ନୂଆ ଲୁଗା ଦିଅନ୍ତି, କିନ୍ତୁ ବାପାଙ୍କୁ ବୁଝୁ ବୁଝୁ ଆମର ଡେରି ହେଇଯାଏ। ଆଉ ସେତେବେଳେ ବାପା ପାଲଟି ଯାଆନ୍ତି ଆକାଶର ତାରା। ବାପା, ତୁମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହଁ। ଏ ବାପା, ସତରେ କଣ ତୁମେ ମୋ ଉପରେ ରାଗିଛ?
ବାପା ତମେ ଶୁଣୁନା ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସି ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର।
ବାପା, ମତେ ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଯାଅ, ମୋ ସାଙ୍ଗମାନଙ୍କୁ ଦେଖିବ, କେତେ ଭଲ ଭଲ ଘରେ ରହୁଛନ୍ତି, କେତେ କଣ ଭଲ ଖାଇବା ଖାଉଛନ୍ତି, ନୂଆ ନୂଆ ଲୁଗା ପିନ୍ଧୁଛନ୍ତି। ଆଉ ମୁଁ, ମତେ ଦେଖ, ଆମର ତ ଗୋଟେ ଭଲ ଘର ବି ନାହିଁ। ବାପା, ତମେ ଆଜି ଯାଏ ମୋ ପାଇଁ କଣ କରୁଛ କହିଲ? ଖାଲି ନାଁକୁ ମାତ୍ର ବାପା।
ମ୍ୟାଡ଼ାମ, ଆପଣଙ୍କ ବାପା ଜଣେ ଦାୟିତ୍ୱବାନ ଲୋକ ଥିଲେ। ଆପଣଙ୍କ ନାଁରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ, ଯୋଉଟା ଏବେ ଡବଲ ହେଇଯାଇଛି। ଏଇ ନିଅନ୍ତୁ ଆପଣଙ୍କର ବଣ୍ଡ ପେପର।
ପିଲାମାନେ, ତାଳି ମାରି ଉତ୍ସାହିତ କର।
ଭୁଲ କଲେ କାନ ମାଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ମୋ ଆଖିର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର।
ବାପା, ତୁମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ସତରେ ବାପା, ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି ନିଜ ଲୁହକୁ ଲୁଚେଇକି। ସତରେ ବାପା।